ସେମାନଙ୍କର ଏମିତି କୁତ୍ସିତ କାମ ପାଇଁ ଆମେ କାହିଁକି ନିଜେ ନିଜକୁ ଦୋଷୀ ବୋଲି ଭାବିବା? କାହିଁକି ନା ଆମ ମନ ଜାଣିଛି ଯେ ନା ଆମେ ସେମିତି କିଛି ଭୁଲ କାମ କରୁଛୁ, ନା ଆମ ମନରେ ସେମିତି କିଛି ପାପ ଅଛି। ଆମେ ଯେତେ ଡରିବା, ସେମାନେ ଆମକୁ ସେତେ ଡରେଇବେ। କାହିଁକି ନା ଏ ଦୁନିଆର ନିୟମ ତ ହେଉଛି ସେଇଆ, ଆମମାନେ ଯେତେ ଦବିବା ସେମାନେ ଆମମାନଙ୍କୁ ସେତେ ଦବେଇକି ରଖିବେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଏ କଥା ଉପରେ ଆଉ କେହି ଧ୍ୟାନ ଦିଅନ୍ତୁନି କି ଗୁରୁତ୍ୱ ଦିଅନ୍ତୁନି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କାମ କଲା କିଏ? କେହି ବାହାର ଲୋକ ତ ଆସି ଏସବୁ କରିବେନି। ଆଉ ଏସବୁ କରିବାକୁ ହେଲେ ତାକୁ ଆମ ଘର ଭିତରକୁ ପଶିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ଆମ ଘର ଭିତରୁ ହିଁ କେହି ଜଣେ ଏସବୁ କରିଛି।
ତମେ ଜମା ବ୍ୟସ୍ତ ହୁଅନି ପୂଜା, ଏ କାମ କିଏ କରିଛି ସେ କଥାର ଖବର ମୁଁ ଖୁବ୍ ଶୀଘ୍ର ନେଇଯିବି।
ମୋର ଏମାନଙ୍କୁ ଯାହା ଯେତିକି ବଦନାମ କରିବା କଥା ମୁଁ କରିଦେଲି। ଏବେ ଆଉ ବେଶୀ ଗୋଟେ ଫଡ଼ଫଡ଼ ହେଲେ ଠିକ୍ ହେବନି। ଏବେ ଚୁପଚାପ ରହି ଖାଲି ମଜା ଦେଖିବା କଥା। ଏବେ ଖାଲି ଏମାନଙ୍କର ହଁରେ ହଁ ମିଶେଇ ଦେଲେ କାମ ସରିଲା। ନହେଲେ ପୁଣି ଯଦି ଏମାନଙ୍କର ମୋ ଉପରେ ସନ୍ଦେହ ହେଇଯିବ ତାହେଲେ କଥା ସରିଲା। କିଛି ଗୋଟେ ଏବେ କରିବାକୁ ପଡ଼ିବ। ନିଅ ନିଅ, ପାଣି ଟିକେ ଟିକେ ପିଇ ଦିଅ, ଟିକେ ଦମ ମାର। ନେଲୋ ଶାନ୍ତି, ନେ ମା ପରି ପାଣି ପିଇ ନେ। ବାଦଲ, ତୁ ବି ନେଲୁ, ନେ। କାହିଁକି ବାହାର ଲୋକଙ୍କ କଥା ଶୁଣୁଛ? ଦୁନିଆ ଲୋକ ଦୁନିଆ କଥା କହିବେ।
ହଁ ମା, ତୁ ଏକଦମ ନର୍ମାଲ ହେଇଯା, ଯେମିତି କିଛି ବି ହେଇନି। ଆଉ ସତ କଥା ଦେଖିବାକୁ ଗଲେ ସେମିତି କିଛି ବି ତ ହେଇନି।
ହେଲେ ପରି ଯାହା ବି ହେଲା କିଛି ବି ଭଲ ହେଲାନି। ମୁଁ ଜାଣିଛି ବାଦଲକୁ ଏସବୁ ଜାଣି ଭାରି ଖରାପ ଲାଗିଥିବ, ମନକୁ କଷ୍ଟ ବି ହେଇଥିବ। ହେଲେ ଏମିତି ଅଯଥାରେ ନିନ୍ଦା ଅପବାଦ ଶୁଣିବାକୁ ମିଳିଲେ ସ୍ତ୍ରୀ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଏ। ହେଲେ ମା, ତୁ ଜମା ବ୍ୟସ୍ତ ହନା। ଆମେ ଜାଣିଛୁ ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। ତେଣୁ ତୁ ଜମା ମନ ଦୁଃଖ କରନା, ଲାଜ ବି କରନା। ଯା ମା, ଯା, ତୁ ଟିକେ ବିଶ୍ରାମ ନେବୁ ଯା।
Thank you ଚାରୁ, ତମେ ମୋତେ ବିଶ୍ୱାସ କଲ ଆଉ ବାଦଲ ବାବୁଙ୍କ ଉପରେ ଭରସା ରଖିଲ। ଏସବୁ ଯାହା କିଛି ବି ହେଇଗଲା ତମେ ତାକୁ ସତ ଭାବରେ ଗ୍ରହଣ କଲନି।
ଆରେ ତମେ ପାଗଳ ହେଇଗଲା ନା କ'ଣ? ମୋ ମନ ଭିତରେ ତମ ଦି ଜଣଙ୍କ ପାଇଁ ଟିକେ ହେଲେ ବି ସନ୍ଦେହ ନାହିଁ, ଆଉ ଏକଥା ତମେ ଭଲ ଭାବରେ ଜାଣିଛ। ହେଲେ ତମେ ଜାଣିଛ ପରି, ମୋତେ କିନ୍ତୁ ପୂଜାଙ୍କ କଥା ଏକଦମ ଠିକ୍ ଲାଗୁଛି, ଆଉ ମୁଁ 100% ସିଓର ଯେ ଏଥିରେ ଆମ ଘର ଲୋକଙ୍କ ଭିତରୁ କାହାର ଗୋଟେ ଇନଭଲଭମେଣ୍ଟ ଅଛି।
ହଁ ଯେ ଚାରୁ, ହେଲେ ଏମିତି କିଏ କରିବ ଆଉ କାହିଁକି କରିବ? ସମସ୍ତେ ତ ଆମ ନିଜର ନା।
ନାଇଁ ପରି, ମୋତେ ଲାଗୁଛି ସୁଷମା ଅପା ନହେଲେ ନାଇଁ ସେ ମାଉସୀ, ଏ ଦି ଜଣଙ୍କ ଭିତରୁ କାହାରି ନା କାହାରି ଗୋଟେ ନିଶ୍ଚୟ ହାତ ଅଛି।
ତମେ ପୁଣି ସେଇ କଥା କହିଲ। ସେମାନେ ଭଲା ଏମିତି କାହିଁକି କରିବେ? ତା ଛଡ଼ା ସେମାନେ ଏମିତି କରିଥିବେ ବୋଲି ମୁଁ ତ କାହିଁ କୌଣସି କାରଣ ଖୋଜିକି ପାଉନି। ସେଇଥିପାଇଁ କହୁଛି, ଯାହା ହବା କଥା ତ ହେଇସାରିଲାଣି, ଏବେ ଏସବୁ କଥାକୁ ଭୁଲିଯିବାଟା ହିଁ ଭଲ ହବ।
ମାଉସୀ ଆଉ ଆମମାନଙ୍କ କଥା ଶୁଣି ଦେଇନାହାନ୍ତି ତ?
ମତେ ତମେମାନେ ସନ୍ଦେହ କରିବା ଆଦୌ ଭୁଲ ନୁହେଁ, କାହିଁକି ନା ଆଗରୁ ମୁଁ ଏମିତି କାମ କରିଛି। ହେଲେ ଚାରୁ, ତତେ ମୁଁ କହିଦେଉଛି, ଯଦି ପୋଲିସ ଡାକି ଏସବୁ ଘଟଣାର ତଦନ୍ତ କରିବାକୁ ଚାହୁଁଛୁ ତାହେଲେ ତୁ କରିପାରୁ।
ନାଇଁ ମାଉସୀ, ଆପଣ ସେମିତି କ'ଣ କହୁଛନ୍ତି?
ଆରେ ନାଇଁ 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 ନାଇଁ, ତମେମାନେ ନିହାତି ପୋଲିସକୁ ଡାକିକି ତଦନ୍ତ କରିବା କଥା ନା।
ମାଉସୀ, ମୁଁ କ'ଣ କହୁଥିଲି କି ଆମେ ଯେତେ ଶୀଘ୍ର ଏ କଥାକୁ ଭୁଲିଯିବା ଆମମାନଙ୍କ ପାଇଁ ସେତେ ଭଲ ହବ। ଚାରୁ, ପୂଜା, ତମେ ଆସିଲ, ଆସ ଯିବା।
ସଜ ମାଛରେ ମୁଁ ଯଦି ପୋକ ନ ପକେଇଛି ତାହେଲେ ମୋ ନାଁ ଅର୍ଚ୍ଚନା ନୁହଁ।
ବାଦଲ, ତମେ ଜାଣିଛ ଶିବମ ଆଉ ପୂଜା ଘରକୁ ପଳେଇଲେ, ସେମାନେ କାଲି ଆସି ଦେଖା କରିବେ।
Thanks Charu.
Thanks ପୁଣି କ'ଣ ପାଇଁ?
ଏଇଥିପାଇଁ thanks ଜଣେଇଲି ଯେ ତମେ ତ ଅବିଶ୍ୱାସ କଲନି।
ବାଦଲ, ତମେ ସେମିତି କ'ଣ ପାଇଁ କହୁଛ? ମୋତେ ବିଶ୍ୱାସ କର, ମୁଁ ମୋ ଅପେକ୍ଷା ତମ ଉପରେ ବେଶୀ ବିଶ୍ୱାସ ରଖେ। ଆଉ ଏଇଟା କେଉଁ ଫିଲ୍ମର ଡାୟଲଗ୍ ଭଳିଆ କି ଘିସା ପିଟା ଷ୍ଟାଇଲରେ ସମସ୍ତେ ଯେମିତି କୁହନ୍ତି ସେମିତି ବି ମୁଁ କହୁନି। ଏଇଟା ମୁଁ ମୋ ହୃଦୟରୁ କହୁଛି। ମୁଁ ହୁଏତ ଜୀବନରେ କେବେ କିଛି ଭୁଲ କରିଦେଇଛି କିମ୍ବା କରିଦେଇପାରେ, ହେଲେ ତମେ କେବେ କୌଣସି ଭୁଲ କରିପାରିବନି।
ଚାରୁ,
ବାଦଲ, ତମେ କ'ଣ ଭାବୁଛ ଯେ ଏ କାମ ଆମ ଘର ଲୋକଙ୍କ ଭିତରୁ କେହି ଜଣେ କରିଛି ବୋଲି?
ଚାରୁ, ତମେ କେମିତି କହିପାରୁଛ ଯେ ଏ କାମ ଆମ ଘର ଲୋକ କରିଥିବେ ବୋଲି? ସତରେ ଏସବୁ କ'ଣ ହେଇଗଲା? ମୋତେ ଯଦି ଏତେ ଖରାପ ଲାଗୁଛି ତାହେଲେ ପରୀଙ୍କୁ କେତେ ଖରାପ ଲାଗୁନଥିବ।
ମୁଁ ମୋ ଜୀବନରେ ଏତେ ବଡ଼ ଅପମାନ କେବେ ବି ପାଇନଥିଲି ପ୍ରଭୁ। ଆକାଶ ବି ଏବେ ମୋ ପାଖରେ ନାହାନ୍ତି।
ମୁଁ ମାନୁଛି ସେ ଅତ୍ୟନ୍ତ ସାହସର ସହ ଘଟଣାକୁ ସାମ୍ନା କଲେ, ହେଲେ ଯେତେ ଲୁଚେଇଲେ କ'ଣ ହେବ? ମନ ଭିତରେ କୋଉଠି ନା କୋଉଠି ତାଙ୍କୁ ନିଶ୍ଚୟ ଭାରି ଅସ୍ୱସ୍ତିକର ଲାଗୁଥିବ।
ଅବଶ୍ୟ ମୁଁ ମାନୁଛି, ମୋତେ ଗୋଟେ ଏତେ ଭଲ ପରିବାରଟେ ମିଳିଛି ଯେ ଯେଉଁମାନେ କି ମୋ ଉପରେ ଯଥେଷ୍ଟ ଭରସା ରଖନ୍ତି। ହେଲେ ପ୍ରଭୁ, ମୁଁ ସେ ଅଶ୍ଳୀଳ ପୋଷ୍ଟର କଥା ଏଯାଏଁ ଭୁଲି ପାରୁନି।
ସେ ନିଜେ ନିଜକୁ ଭାରି ଅପମାନିତ ମନେ କରୁଥିବେ।
ସାହି ଲୋକଙ୍କର ସେ ଛି ଛାକର କଥା ଏଯାଏଁ ମୋ ମନରୁ ଯାଉନି। ଏତେ ବଡ଼ ଅପମାନ ମୁଁ ସହିପାରୁନି ପ୍ରଭୁ, ମୁଁ ସହିପାରୁନି। ସତରେ କଣ ମୁଁ ମୋ ଜୀବନରେ ଆଉ କେବେ ବି ମୁଣ୍ଡ ଟେକି ବାଟ ଚାଲିପାରିବିନି?
ହଁ, ଆମେ ନିଶ୍ଚୟ ମୁଣ୍ଡ ଟେକି ସମାଜରେ ବାଟ ଚାଲିପାରିବୁ। ଆମେ ଏମିତି କି ଦୋଷ କରୁଛୁ ଯେ ଏତେ ଡରି ମରି ରହିବା?
ହଁ ପ୍ରଭୁ, ମୁଁ ବ୍ୟସ୍ତ ନ ହେବାକୁ ଚେଷ୍ଟା କରିବି। ନିଜକୁ ଦୃଢ଼ କରି ଏ ସମାଜକୁ ସାମ୍ନା କରିବି। ଆକାଶ ଯଦି ଆଜି ମୋ ପାଖରେ ଥାନ୍ତେ, ତାହେଲେ ମୋତେ ହୁଏତ ଟିକେ ସାହସ ମିଳିଥାନ୍ତା।
ଦୋଷ ତ ସିଏ କରିଛି ଯିଏ ଏଭଳି ହୀନ ଚକ୍ରାନ୍ତ କରିଛି। ମୋର ଏତେ ବ୍ୟସ୍ତ ହେବାଟା ଠିକ୍ ନୁହେଁ। କଣ୍ଟ୍ରୋଲ, କଣ୍ଟ୍ରୋଲ ବାଦଲ, କଣ୍ଟ୍ରୋଲ।
ନା, ମୋତେ ଯେତେ ଶୀଘ୍ର ସମ୍ଭବ ଆକାଶକୁ ଏକଥା ଜଣେଇ ଦେବାକୁ ପଡ଼ିବ। ହଁ, ଜଣେଇ ଦେବାକୁ ପଡ଼ିବ। ଓହୋ, ଇଏ କୋଉଠି ଅଛନ୍ତି କିଏ ଜାଣେ? କେତେ ଥର ଫୋନ୍ ଟ୍ରାଏ କଲେଣି, କିନ୍ତୁ ଫୋନ୍ ଜମାରୁ ବି ଲାଗୁନି। ଦେଖେ, ଆଉ ଥରେ ଟ୍ରାଏ କରେ, କାଳେ ଲାଗିଯିବ। ଏତେ ସମୟ ପରେ ଫୋନ୍ଟା ଲାଗିଲା ଯେ, କିନ୍ତୁ ଇଏ ମୋ ଫୋନ୍ଟା ବି ଉଠେଇଲେନି। ହ୍ୟାଲୋ।
ହ୍ୟାଲୋ, ହଁ ପରି, କୁହ। ଜାଣିଛ, ମୁଁ ଜଷ୍ଟ ଏବେ ଡିଲ୍ ସାଇନ୍ କରିକି ଆସିଲି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ହଁ, ତମ ଫୋନ୍ କଲ୍ ବି ମୋ ପାଇଁ ବହୁତ ଲକି ପରି। I am really so happy.
ଆକାଶକୁ ମୁଁ ଏଠିକାର ସବୁ କଥା କହିଦେବି ବୋଲି ଭାବୁଥିଲି ଯେ, ହେଲେ ଏବେ ସେ ଡିଲ୍ ସାଇନ୍ କରିଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ଏସବୁ କଥା ଶୁଣିଲେ ତାଙ୍କର ଏତେ ବଡ଼ ଖୁସିରେ ପାଣି ଫାଟିଯିବ।
କଥା କ'ଣ, ପରୀଙ୍କ ଭଏସ୍ରେ ଉତ୍ସାହ ନାହିଁ, ଖୁସି ନାହିଁ, କ'ଣ ହେଇଛି ତାଙ୍କର? ହ୍ୟାଲୋ।
ହଁ ଆକାଶ, କୁହ।
ମୁଁ ଏହା ପଚାରିବା ପାଇଁ ଚାହୁଁଥିଲି କି ତମର କ'ଣ କିଛି ହେଇଛି କି ସେଠି?
କାଇଁ, କିଛି ନାହିଁ ତ। ମୋର କ'ଣ ହବ ଯେ, ମୁଁ ଏକଦମ ଠିକ୍ ଅଛି।
ଦେଖ ପରି, ମୁଁ ତମ ପାଖରେ ନାହିଁ ସତ, ତଥାପି ମୁଁ ତମକୁ କ୍ଲିୟରଲି ଦେଖିପାରୁଛି। I think something is wrong somewhere. ପରି, ତମକୁ ମୋର ଆଣ, କ'ଣ ହେଇଛି ତମେ ମୋତେ କାଇଣ୍ଡଲି କୁହ।
ଆକ୍ଚୁଆଲି ଆକାଶ, କଥା କ'ଣ କି,
ଦେଖ ପରି, କିଏ କ'ଣ ଭାବିବ ସେ କଥା ମୁଁ ଜାଣିନି, ହେଲେ ଏଇଟା ମୁଁ 100% ସିଓର ଯେ ଯେଉଁ ସବୁ କାମ ହୋଇଛି କେବଳ ଏଥିରେ ମାଉସୀଙ୍କର ହିଁ ହାତ ଅଛି। ମୁଁ ଇମିଡିଏଟଲି ନେକ୍ସଟ ଫ୍ଲାଇଟ୍ ଧରି ଯାଇ ଘରେ ପହଞ୍ଚିବି, ଆଉ ସେ ବଦମାସ ସ୍ତ୍ରୀ ଲୋକକୁ ଘରୁ ତଣ୍ଟିଆ ମାରି ଆଉଟ୍ କରିଦେବି। ଆଉ ହଁ, ତମେ ବି ସେ ସ୍ତ୍ରୀ ଲୋକକୁ କହିଦିଅ ତା ବେଡ଼ିଂ ବସ୍ତାନି ବାନ୍ଧି ଘରୁ ତଡ଼ା ଖାଇବା ପାଇଁ ରେଡି ହେଇଯାଇଥାଉ। ରଖିଲି, ବାଇ।
ଆକାଶ, ମୁଁ ନାଇଁ, ଆଙ୍କ ଫୋନ୍ ଆଉ ଲାଗୁନି।
ଆକାଶକୁ ଏସବୁ କଥା କହିଦେଇ ମୁଁ କିଛି ଭୁଲ କରିଦେଲି କି? ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, କାଲି ଆମେ ତୁମର ପୂଜା ଅର୍ଚ୍ଚନା କରିବା ପାଇଁ ତୁମ ପାଖକୁ ଯିବୁ। ହେ କଲ୍ୟାଣମୟୀ ମା ଦୁର୍ଗା, ସବୁକିଛି ଠିକ୍ କରିଦିଅ, ଦୋଷୀକୁ ଦଣ୍ଡ ଦିଅ, ଆଉ ଯିଏ ନିର୍ଦ୍ଦୋଷ ତାକୁ କଳଙ୍କମୁକ୍ତ କରିଦିଅ। ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଏଇଠି ଶୁଣ ବା, ମୁଁ ଶୁଣିଛି ଦଶମୀରେ କୁଆଡ଼େ ବଡ଼ ଲଟେରୀ ଫୁଟିବ, ଆଉ ସେ ଲଟେରୀ ଯିଏ ଜିତିବ ମାଙ୍କ ବେକରେ ଯେଉଁ ଦାମୀ ସୁନାହାରଟା ପଡ଼ିଛି ସେଇଟା ସିଏ ପାଇବ। ତମେମାନେ ଯାହା ବି କୁହ ନା କାହିଁକି, ଲଟେରୀଟା ମୁଁ ନିଶ୍ଚୟ ଜିତିବି, ଆଉ ସେ ଦାମୀ ହାରଟା ମୁଁ ନିଶ୍ଚୟ ପାଇବି। ହେ ମା ଦୁର୍ଗା, ମୋ ଇଚ୍ଛା ପୂରଣ କର ମା, ମୋ ଇଚ୍ଛା ପୂରଣ କର।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। ॐ सृष्टिस्थितिविनाशानं शक्तिभूतं सनातनी गुणाश्रयं गुणमयी नारायणी नमस्तुते।
ଆରେ ଏସବୁ କି ଅଭଦ୍ରାମି ଚାଲିଛି?
ତମେ ଯୋଉ ଅଭଦ୍ରାମି କରିଛ, ଏ ଅଭଦ୍ରାମିଟା ତାଠାରୁ ନିଶ୍ଚୟ ବହୁତ କମ୍।
କ'ଣ ମୁଁ କରିଛି?
ଆଚ୍ଛା, ତମେ ସବୁ ଯାହା ଯାଇ କରିଛ, ମୁଁ ଯାଇ ଲୋକମାନଙ୍କୁ କହିବି?
ଆରେ ଯାଉନୁ, ଧମକଉଛୁ କାହାକୁ? ତୋ କଥାକୁ କେହି ବିଶ୍ୱାସ କରିବେନି।
ଆଚ୍ଛା, ତମେ କଣ ମତେ ମୂର୍ଖ ଭାବିଛ? ତମେ ସବୁ ମୋ ସହିତ ଯାହା ଯାହା କଥା ହେଇଛ, ସବୁ ମୋ ମୋବାଇଲରେ ରେକର୍ଡିଂ କରି ରଖିଛି, ଆଉ ସେଇଟା ବି ଏପର୍ଯ୍ୟନ୍ତ ମୋ ମୋବାଇଲରେ ସେଭ୍ ହେଇକି ଅଛି।
ତୁ ସେମିତି କହିଦେଲେ ମୁଁ କ'ଣ ସେ କଥାକୁ ମାନିଯିବି? ସେଠି ମୋବାଇଲ ଫୋବାଇଲ କିଛି ନଥିଲା। ମୁଁ ଯେତେବେଳେ ତୋ ଦୋକାନକୁ ଯାଇଥିଲି ସେତେବେଳେ କୋଉ କାମକୁ ଯାଇଥିଲି ସେ କଥା ତୁ ବି ଜାଣିନୁ, ଆଉ ଏକଥା ବି ଜାଣିନୁ ଯେ ମୁଁ ପୋଷ୍ଟର କରିବାକୁ ଯାଇଥିଲି ନା MMS କରିବାକୁ ଯାଇଥିଲି।
ଓ ତାହେଲେ ଏମିତି କଥା। ଏ ବାବୁ ତାହେଲେ ଏମିତି ରେକର୍ଡ଼ିଂ କରିଥିଲେ ନୁହେଁ? ଓ ବାବୁ, ତମ ରୋଲ୍ ସରିଲା, ତମେ ଏବେ ଯାଇପାର। ଏବେ ମୋ ରୋଲ୍ ଷ୍ଟାର୍ଟ ହବ। ତମର ଯଦି ନିହାତି ଏମିତି କେଳେଙ୍କାରୀ କରିବାର ଥିଲା ତାହେଲେ ଟିକେ ହୁସିଆରରେ କଲନି, ଏମିତି କେୟାରଲେସ୍ ହେଇଗଲ କେମିତି? ହଁ, ମନେ ପଡ଼ୁଛି ଏଇ ରିସିପ୍ଟ?
अपांशरूपां सीतया ज्योतिता।
ପରି, ଚାରୁ କୁଆଡ଼େ ଗଲେ କିଛି କହିକି ଯାଇଛନ୍ତି କି?
କାଇଁ ନାଇଁ ତ, ଆପଣ ଏଠି କାହାକୁ କିଛି ବି କହିବେନି, ନହେଲେ ସମସ୍ତେ ଅଯଥାରେ ଟେନସନ୍ ହେଇଯିବେ। ମୁଁ ଦେଖୁଛି ସେ କୁଆଡ଼େ ଗଲେ।